ହାଇ ଫ୍ରେଣ୍ଡସ୍, ନମସ୍କାର, welcome to new mini vlog। ତ ଫ୍ରେଣ୍ଡସ୍, ଆଜି ହେଲା ପ୍ରଥମାଷ୍ଟମୀ। ସମସ୍ତଙ୍କୁ ୱିଶ୍ you happy ଅଷ୍ଟମୀ। ଆଉ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲିଣି, କାହିଁକିନା ଆମ ହୋଣ୍ଡା ଅଫିସରୁ ଉପର ଅଫିସର ମାନେ ଆସିବେ। ତ ସୋ ମୋତେ ଆରେଞ୍ଜମେଣ୍ଟ କରିବା ପରେ ଜଲ୍ଦି ଜଲ୍ଦି ଅଫିସ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଲିପି ପିଠା କରୁଛି ଆଜିର ଅଷ୍ଟମୀ ପାଇଁ। ମିଠା ମୁଁ ଆଣିଥିଲି କାଲି, ଆପଣମାନେ ଦେଖିଥିଲେ। ତାକୁ ଖାଇଦେଇକି ଅଫିସ୍ ଯିବା। ଲିପି ବର୍ତ୍ତମାନ ମୋ ପାଇଁ ପିଠା ତିଆରି କରିବ, ଆଉ ତା ସହିତ ସିଏ କରିଦେଇଛି ଆଳୁଦମ। ଆଳୁଦମଟା ହେବା ଉପରେ ରେଡ଼ି ହେଇଗଲାଣି।
ଫୁଟିବ।
ପିଠା, ମିଠା, ଆଳୁଦମ ଖାଇକି ପଳେଇବା ନା କ'ଣ?
ହୁଁ।
ତ ଏଇଟା ଆମ ବାପୁନ ପାଇଁ ହେଇଛି ଅଷ୍ଟମୀରେ।
ଏଟା ଧରୁଛୁ କାଇଁ, ଧର ନା।
ଇଏ ହେଉଛି ସ୍ପୋର୍ଟସ୍ ପ୍ୟାଣ୍ଟ ଆଉ ସାର୍ଟ, ବଢ଼ିଆ ଦେଖାଯାଉଛି ବାପାକୁ। ଚલો,
ରହିଯା, ଏଠି ଲେସି ଟିକେ ଦେଇଦିଅ।
ଆଉ ବାପୁନ ବର୍ତ୍ତମାନ ଖାଇବା ବି ବଢ଼ା ହେଇଗଲାଣି। ତା ମୁଁ ଯାହା ଖାଇଲି ସେ ସେୟା ଖାଇଲା।
ରହିଯା, ଚାଲ, ଲେସି ହେଇଛି ତୋର।
ଚલો। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର କାଲା ଜାମୁନ, ଇଏ ହେଲା ଗୁଲାବ ଜାମୁନ, ଇଏ ହେଲା ହେଉଛି କାଜୁ କତଲି ପିଠା, ଅଷ୍ଟମୀ ପିଠା ଆଉ ଆଳୁଦମ।
ହଁ, ଏଇଟା
ତ ବର୍ତ୍ତମାନ ଖାଇଦେବା, ଖାଇଦେଇକି ଅଫିସ୍ ପଳେଇବା ଜଲ୍ଦି ଜଲ୍ଦି।
ଚଟେଇରା ସବୁ ପଡ଼ିଗଲା, ଆଉ କଣ କରିବ? ତ ନାହିଁ
ପୁରା ମସ୍ତ କରୁଛି ଲିପି ପିଠା ଆଉ ଇଏ ଆଳୁଦମ।
କରୁଆ ହବନି କହୁଛନ୍ତି, ଆଉ କଣ କରିବେ?
ଏ ମିଠା ଖାଇଦେବା।
ମୋର ମୋ ମୋବାଇଲ କାଇଁ? ତମେ ସବୁ ଭିଡ଼ିଓ କରୁଛ, ମୋର କୁଆଡ଼େ ଗଲା ମୋବାଇଲ?
ପାଣି କାମ ଅଛି ନା?
ତ ଅଷ୍ଟମୀ ମୋର ହେଇଗଲା ହେଲା।
ଏ ଟିକେ ଦେଇଛି, ସେଇ କଥା ତମେ ଦେଇଦିଅ,
ତ ଫ୍ରେଣ୍ଡସ୍, ଲିପି ଯେଉଁ ଆଳୁଦମଟା ଲିପି କରୁଛି ପୁରା ମସ୍ତ ହେଇଛି।
ହୁଁ।
ତ ଇଏ I think A mini blog ଭଲ ଲାଗିଥିବ, ମୋ ପେଜ୍କୁ ଫଲୋ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.